ରାମ ରେ, ଆରେ ମୋର ସବୁ ଦୋଷକୁ ମୁଣ୍ଡରେ ମୁଣ୍ଡେଇ, ଆରେ ସବୁ ଦୋଷକୁ ମୁଣ୍ଡରେ ମୁଣ୍ଡେଇ, ହସି ହସି ସବୁ ଦୋଷକୁ ମୁଣ୍ଡରେ ମୁଣ୍ଡେଇ ନେଲୁ। ଆରେ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଚାଲିଗଲୁ। ଆରେ ଏ ରାମ, ଆରେ ଦେଖି ଯାରେ, ତୋ ବାପାଟା ତୋ ବିନା କେମିତି ବଞ୍ଚିଛି। ଆରେ ଫେରିଆ ରେ, ଫେରିଆ।
ରାମ ରାମ ରାମ, ଦେଖିଲେ ପ୍ରାଣବାୟୁଟା ଠକ୍ କିନା ଚାଲିଯିବ। ଏ ବୁଢ଼ା, ଆଜି ମୋ ବାହାଘର, ଚୁପଚାପ ଆଖିରୁ ଲୁହ ପୋଛି ଗେଷ୍ଟ ମାନଙ୍କର ଚର୍ଚ୍ଚା କରିବୁ ଯା। ଆବେ ଯା।
ଆରେ ମାରିବୁ ମତେ? ମାରୁନୁ, ମାର। ଆରେ ଦୁଧ ଭାତ ଦେଇ ଗୋଟେ ସାପ ପାଳିଥିଲି ମୁଁ, ସାପ ଚୋଟ ମାରିବା ଶିଖେଇଥିଲି। ଆରେ ତୁ ମତେ ଚୋଟ ମାରିବୁନି ତ ଆଉ ମାରିବ କିଏ?
ତୁ ଶଳା ବୁଢ଼ା ଭଲରେ ମାନିବୁ, ତତେ ଉତ୍ତମ ମଧ୍ୟମ ଦରକାର। ଆବେ ଚାଲ, ଚୁପଚାପ ଆଖିରୁ ଲୁହ ପୋଛି ଗେଷ୍ଟ ମାନଙ୍କର ଚର୍ଚ୍ଚା କରିବୁ, ଚାଲ।
କୋଉ ବଡ଼ କାମଟେ ତୁ କରିଦେଇଛୁ ଯେ? ଆରେ ମା ସମାନ ବଡ଼ ଭାଉଜକୁ ବାହା ହୋଇ ତୁ ଯୋଉ ପାପଟା କରିଛୁ, ସେ ପାପର କ୍ଷମା ନାହିଁ ରେ, କ୍ଷମା ନାହିଁ।
ସିଏ ଯେତେବେଳେ ଭାଇ ହୋଇ ଦେଢ଼ଶୁର ହୋଇ ଭାଇ ବୋହୂ ସହିତ ବାହାଘର ହୋଇଗଲା, ସିଏ ମହାପୁଣ୍ୟ କରି ପକେଇଛି।
ଆରେ ମୁଁ ଜାଣିନି, ଏ ବାପା କଣ ଜାଣିନି କୋଉ ପୁଅଟା ତାର ସୁନା ଆଉ କୋଉ ପୁଅଟା ତାର ଅଙ୍ଗାର।
ହଁ, ଜାଣିଛ ଯଦି ଏବେ ମୋର କଣ ତାଡ଼ିବାର ଅଛି ତାର ବୁଝିଲ? ଶୁଣ, ତମକୁ ମୁଁ କହିଦଉଛି, ଯଦି ଗେଷ୍ଟ ମାନଙ୍କୁ ଠିକରେ ଚର୍ଚ୍ଚା ନ କର, ତାହେଲେ ତୁମକୁ ପିଟି ପିଟି ମୁଁ ଜୀବନରୁ ମୁଁ ତୁମକୁ ମାରିଦେବି। ପିତୃ ହତ୍ୟାର ମୁଣ୍ଡରେ ମୁଞ୍ଜେଇବି ପଛେ ତୁମକୁ ମୁଁ ଜୀବନରୁ ମାରୁ ମାରୁ ମାରିଦେବି।